ବେଳେବେଳେ ଅଭିଭାବକଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ପିଲାଙ୍କ ଜୀବନ ବର୍ବାଦ ହୋଇଯାଏ। ଅଧିକାଂଶ ବାପା ମାଙ୍କ ମନରେ ଚାଲିଥାଏ, ଝିଅର ବାହାଘର କରିଦେଲେ ଗୋଟେ ବଡ଼ ବୋଝ ଓହ୍ଲାଇଯିବ। ଏମିତି ଭାବନା ତାଙ୍କୁ ସବୁବେଳେ ବିଚଳିତ କରୁଥାଏ। ଗୋଟିଏ ଭଲ ବରପାତ୍ର ଖୋଜି ଝିଅକୁ ହାତରୁ ଦିହାତ କରିଦେଲେ କାମ ସରିଲା। କିନ୍ତୁ ଛୋଟ ଝିଅଟେ ବିବାହ କଲେ ତାର ଭବିଷ୍ୟତ କ'ଣ, ସେ କ'ଣ ଚାହୁଁଛି, ଏକଥା ବୁଝିବା ପାଇଁ ବୋଧେ ଠିକ୍ ମନେ କରନ୍ତି ନାହିଁ ବାପା ମା। ଯାହାଫଳରେ ଝିଅର ଜୀବନ ଅନ୍ଧାର ଭିତରକୁ ଠେଲି ହୋଇଯାଏ। ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ନାବାଳିକା ନାତୁଣୀ ସାତ ଦରିଆ ପାର ହେବା ପୂର୍ବରୁ ଅଜା ଆସି ପହଞ୍ଚିଗଲେ। ସେ ସଂସାର କ'ଣ ଜାଣିନି, ଦୁନିଆର ଭଲମନ୍ଦ କ'ଣ ସେ ଠିକ୍ ଭାବେ ବୁଝିନି, କିନ୍ତୁ ପର ହାତରେ ଛନ୍ଦିଦେବାକୁ ବସିଥିଲେ ପରିବାର ଲୋକେ। ବରସାଜି ଆସିଥିବା ଯୁବକ ଜଣକ କ'ଣ କରେ, ଉତ୍ତରପ୍ରଦେଶର କେଉଁଠି ତାହା ବି ଜଣା ନାହିଁ। କେବଳ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ପରେ ବାହାଘର ପାଇଁ ରାଜି ହୋଇଗଲେ ବାପା ମା। ଗଣମାଧ୍ୟମ ସାମ୍ନାରେ ପୀଡ଼ିତା ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, କିନ୍ତୁ ପ୍ରତିବନ୍ଧକ କାରଣରୁ ଆମେ ଆପଣଙ୍କୁ ଶୁଣାଇବା ଠିକ୍ ମନେ କରୁନୁ। ପୀଡ଼ିତାଙ୍କ କହିବା କଥା ଅନୁସାରେ ବାହାଘର ପାଇଁ ରାଜି ନଥିଲେ, ଜୋର ଜବରଦସ୍ତ ତାଙ୍କୁ ରାଜି କରିଥିଲେ ପରିବାର ଲୋକେ। କଟକ ଗଡ଼ଗଡ଼ିଆ ମନ୍ଦିରରେ ବିବାହ କାର୍ଯ୍ୟ ଚାଲିଥିଲା। ଏକଥା ପୀଡ଼ିତାଙ୍କ ଅଜା କାନରେ ପଡ଼ିବା ପରେ ସେ ଚାଇଲ୍ଡ ଲାଇନ୍ର ସଦସ୍ୟଙ୍କୁ ଫୋନ୍ କରି ଜଣାଇଥିଲେ। ପରେ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ଥାନାକୁ ଆଣିଥିଲେ।
ଆମ ପାଖକୁ ଗୋଟେ ଖବର ଗଲା, କଟକ ଗଡ଼ଗଡ଼ିଆ ମନ୍ଦିରରେ ଗୋଟେ ବାଲ୍ୟ ବିବାହ ହେଉଛି, ତେଣୁ ବିବାହର ଶେଷ ମୁହୂର୍ତ୍ତରେ ପହଞ୍ଚିଲାଣି, ଆପଣ ଟିକେ ଆସିକି ତୁରନ୍ତ ବାହାଘରଟା ବନ୍ଦ କରନ୍ତୁ। ଆମେ ଇମିଡ଼ିଏଟ୍ ଆସିକି ଗଡ଼ଗଡ଼ିଆ ମନ୍ଦିରରେ ପହଞ୍ଚିଥିଲୁ। ପହଞ୍ଚିକି ବାହାଘର ବି ବନ୍ଦ କରିଥିଲୁ। ତାପରେ ଆମେ ଜାଣିବାକୁ ପାଇଲୁ ସେ ପୁଅ ଘର ହେଉଛି ୟୁପି।
ଆଚ୍ଛା।
ତେଣୁ ଏଠି ଜଣେ ମିଡ଼ିଏଟର, ସିଏ ଏଠୁ ପିଲାମାନଙ୍କୁ ଏଇ ଟାଇପ୍ର ବାହାଘର କରେଇକିରି ଚାଲାଣ ଟ୍ରାଫିକିଂ କରୁଛି ୟୁପିକୁ।
ଟ୍ରାଫିକିଂ। ହଁ।
ତେଣୁ ଆମେ ସେ ପିଲାକୁ ବି ଧରିଥିଲୁ।
ହୁଁ।
ଯେହେତୁ ପୋଲିସ ପହଞ୍ଚିବା ଭିତରେ ସେମାନେ ଯେହେତୁ ଘେରିଗଲେ ମୋତେ, ଘେରିଗଲା ଭିତରେ ସେ ପିଲାକୁ ସେମାନେ ଖସେଇ ଦେଲେ। ବର୍ତ୍ତମାନ ସେ ପିଲା ନାହିଁ। ଝିଅକୁ ବର୍ତ୍ତମାନ ଆମେ ରେସ୍କ୍ୟୁ କରି କ୍ୟାଣ୍ଟନମେଣ୍ଟ ଥାନାକୁ ଆଣିଛୁ। ଥାନାରେ ବର୍ତ୍ତମାନ ଆମେ CWCରେ ପ୍ରଡକ୍ସନ୍ କରିବୁ। CWCର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଲିଗାଲ୍ ଆକ୍ସନ୍ ନେବୁ।
ଝିଅକୁ ପାଖାପାଖି କେତେ ଏଜ୍ ହବ?
ଝିଅକୁ 16 ବର୍ଷ ହେବ। ଆର ବର୍ଷ ସେ ମାଟ୍ରିକ ପରୀକ୍ଷା ଦେଇଛି। ଝିଅର ବୟସ 16 ବର୍ଷ।
ଝିଅ।
ଝିଅର ଅନିଚ୍ଛା ସତ୍ତ୍ୱେ ବି ବାହାଘର ହେଉଥିଲା।
ହଁ।
ଆଜ୍ଞା, ତା ବାପା ମା, ତା ମା ଏମାନେ ସମସ୍ତେ କରୁଥିଲେ, ମୁଁ କରୁନି।
ହଁ, ଆପଣ ମନା କଲେନି?
ମୋର ମୁଁ ମନା କରିଥିଲି, ମୋ କଥା ମାନିଲେନି। ନାଇଁ, ମୋ ନାତୁଣୀ ବାହା ହେବନି ବୋଲି ମୁଁ ଆପଣଙ୍କୁ ମିଡ଼ିଆ ଡାକିଛି।
ଆଚ୍ଛା।
ମୁଁ ଡକେଇଛି।
ହଁ, ଆପଣ ଏ ବାହାଘରରେ ରାଜି ନୁହଁ?
ନାଇଁ, ରାଜି ନୁହେଁ ବୋଲି ମୁଁ ଏଗୁଡ଼ା ଡକେଇଛି। ମୁଁ ତ ବନ୍ଦ କରୁଛି।
ହଁ।
ମୋ କହିବା କଥା, ସେ ଝିଅ ଯଦି ସିଆଡ଼େ ଚାଲିଯିବ, ମଲାଗଲା ସିଆଡ଼େ ଆମେ ଦେଖିପାରିବୁନି।
ହଁ। ହଁ। ହଁ।
ମୋବାଇଲ ଫୋନ୍ ଆଜି ମୋବାଇଲ ଫୋନ୍ ନମ୍ବର ଦେଇଯିବ, କାଲି କାଟିଦେବେ ଇଆଡ଼େ ଉଠେଇଲେ, ଆଉ ଯାଇପାରିବୁନି।
ହଁ।
3000 4000 କେଉଁଠୁ ଆଣିବୁ, ଯିବୁ ଦେଖିବାକୁ?
ହଁ।
ମୁଁ ତାକୁ ବନ୍ଦ କରିକି ମିଡ଼ିଆ ଡାକିଥିଲି। ମୁଁ ନାତି, ମୁଁ ପରା ତା ଅଜା।
ଆପଣ ଝିଅର କ'ଣ ହେବେ? ଅଜା ହେବେ।
ଏଠି କାହାର ସମ୍ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ଅଧିକାଂଶ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସୁଛି। କେବଳ ସଚେତନତା ଉଦ୍ଦେଶ୍ୟରେ ଖବର ପ୍ରସାରଣ କରାଯାଉଛି। ସଂସାରର ଅର୍ଥ ବୁଝିନଥିବା ଝିଅଟିକୁ ଯଦି ସଂସାର ଭିତରକୁ ଠେଲି ଦିଆଯାଏ ତେବେ ପରିସ୍ଥିତି କ'ଣ ହେବ ତାହା ହୁଏତ ଆପଣ ଅନୁମାନ କରିପାରୁଥିବେ। ଏନେଇ ବରପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।